ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା, ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ସମେତ ବିଜେପିର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ମିଳୁଛି ଆଉ ଆଗକୁ କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ 25 ବର୍ଷ ଶାସନ ବିଜେଡ଼ିର, ଯେଉଁ ଏ ଶାସନରେ ଲୋକ ଜନସାଧାରଣ ବିତୃଷ୍ଣ ଭାବ ଆସିଯାଇଛି। କାରଣ ଏଠି ଓଡ଼ିଆ ଲୋକ ଶାସନ କରୁନାହିଁ, ସେଟା ଲୋକ ଜାଣିସାରିଲେଣି। ଜଣେ ତାମିଲିଆନ ନେତା ସେ ଶାସନ, ତାଙ୍କରି ଶାସନରେ ଏଇଟା ପରିଚାଳିତ ହେଉଛି ସାରା ଓଡ଼ିଶା। ନେତା ମନ୍ତ୍ରୀମାନେ ଆଜି ମାନେ ଦୁର୍ଭାଗ୍ୟ କଥା, ସେମାନେ ଟେଣ୍ଟ ତଳେ ବସୁଛନ୍ତି, ଟେଣ୍ଟ ତଳେ ବସୁଛନ୍ତି ଏବଂ ଭାଷଣ ମାରୁଛନ୍ତି ଆମର ଭି.କେ. ପାଣ୍ଡିଆନ। ଏଇଟା ଲୋକଙ୍କର ମନରେ ଗୋଟେ ଅସନ୍ତୋଷ ଜାଗ୍ରତ ହେଇଛି। ତେଣୁ ଏ ଯେଉଁ ଆଜି ଯେଉଁ ଦେଖିଲେ ବିଜେଡ଼ିର ଏଠି ମିଶିଲେ, ଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସେମାନେ ଭଲ ପାଇଛନ୍ତି ଏବଂ ବିଜେଡ଼ିର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି, କାହିଁକି ଆମେ ବିରୋଧୀ ଦଳରେ ଅଛୁ। ତେଣୁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି, ଏଥର ଯଦି କେହି ବିଜେଡ଼ିର ବିକଳ୍ପ ହେବ, ସେଟା ହେଲା ଭାରତୀୟ ଜନତା ପାର୍ଟି, ବିଜେପି। ତେଣୁ ବିଜେପି ମୁହାଁ ହେଇଛନ୍ତି, ଆମକୁ ସମ୍ମାନ ଦେଇছে ବିରୋଧୀ ଦଳର ମାନେ ବିରୋଧୀ ଦଳ ହିସାବରେ। ତେଣୁ ଆମେ 38% ଭୋଟ ପାଇଥିଲେ, 8 ଜଣ ଆମେ ଜିତିଥିଲେ ଏବଂ 32% ପାଇକରି ଆମେ 23 ଜଣ ଜିତିଥିଲୁ। ଏବଂ ଆଜି ଏଇଟା ପୁରା ପରିବର୍ତ୍ତନ ହେଉଛି, ଦିଲ୍ଲୀରୁ ଓଡ଼ିଶା ମୁହାଁ ହାୱା ବହୁଛି ଏବଂ ଏଥର ଓଡ଼ିଶାରେ ମଧ୍ୟ, କେନ୍ଦ୍ରରେ ତ ନିଶ୍ଚିତ ମୋଦି ସରକାର ହେବ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ, ଲୋକଙ୍କର ହାବଭାବରୁ ଜଣାପଡୁଛି।
ଜନତା ପାର୍ଟିକୁ ଓଡ଼ିଶାରେ ଆଣିବେ ଓ ଏଠିକା ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଏଇଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଛି। ଆଜି ଯେଉଁମାନେ ଆସିଥିଲେ ଆପଣ ଦେଖିଥିଲେ, ସବୁ ତୁଙ୍ଗ ନେତୃତ୍ୱ। ଇଭେନ୍ ଆଜି ଯେଉଁ ମହମ୍ମଦିଆନ ଭାଇ ଓ ଭଉଣୀମାନେ ଆସିଥିଲେ, ଭଉଣୀମାନେ କେତେ ସଂଖ୍ୟାରେ ଆସିଥିଲେ ଆପଣ ଏଇଠି ଅନୁଭବ କରିଥିବେ। ସେମାନେ ଜାଣିଛନ୍ତି 3 ତଲାକ ଉଠେଇକି ନରେନ୍ଦ୍ର ମୋଦି ତାଙ୍କ ପାଇଁ କ'ଣ ଉପକାର କରିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ଏରିଆକୁ, ଅଞ୍ଚଳକୁ ଯାଏ, ସେମାନେ ମୋତେ ଭ୍ରାତୃତ୍ୱର ସ୍ନେହ ଦେଇଛନ୍ତି, ଭାଇର ସ୍ନେହ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭଉଣୀ ଭଳିଆ ଗ୍ରହଣ କରିଛି ଏବଂ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇଛି। ସେମାନେ ଅନୁଭବ କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରା ଆଜି
ବିକାଶ କଣ ହେଇଛି?
କେନ୍ଦ୍ର 10 ବର୍ଷ ସରକାରରେ କ'ଣ କରିଛନ୍ତି ଆପଣମାନେ ସମସ୍ତେ ଭଲ ଭାବେ ଦେଖିସାରିଛନ୍ତି। ସାଧାରଣ ଜନତା ପାଖରେ ଆଜି ସବୁ ପ୍ରକାର ବ୍ୟବସ୍ଥା ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦି କରିଛନ୍ତି। ଆପଣ ଦେଖୁଛନ୍ତି, ଚାଉଳ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ୟାସ ପାଖରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ, ବିଜୁଳି, ରାସ୍ତା ଘାଟ, ପାଣି, ସବୁ ଯୋଜନା, ଯାହା ଯୋଜନା ଦେଖିବେ ସବୁ କେନ୍ଦ୍ର ଯୋଜନା। କିନ୍ତୁ ଏ ଯୋଜନାକୁ ସବୁ ହଡପ କରାହଉଛି ଏଠି ଓଡ଼ିଶା। ଆପଣ ଭଲ କି ଜାଣିଛନ୍ତି କ'ଣ ଥିଲା କ'ଣ ନଥିଲା। କେନ୍ଦ୍ର ସରକାର
ଡବଲ ଇଞ୍ଜିନ ସରକାର କଥା କ'ଣ କହିବେ? ଡବଲ ଇଞ୍ଜିନ।
ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ସରକାର ଯାହା ପଠଉଛନ୍ତି ତାହା ତଳେ ପହଞ୍ଚି ପାରିବ ଏବଂ ଏଠି ମଧ୍ୟ ତାହା ରୂପାୟନ ହେଇପାରିବ। ପ୍ରଧାନମନ୍ତ୍ରୀ ଘର ପଠଉଛନ୍ତି, ଧନୀ ଲୋକଟେ ଘର ପାଉଛି, ଯୋଉ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହିଁ। ତେଣୁ ଏଠି ଡବଲ ଇଞ୍ଜିନ ସରକାର ହେଲେ ସବୁ ବ୍ୟବସ୍ଥା ଯାହା କେନ୍ଦ୍ର ସରକାର ପଠେଇବେ ତାହା ଏଠି ପହଞ୍ଚିବ। ଯଦି ମାନ୍ୟ ପ୍ରଧାନମନ୍ତ୍ରୀ ଦେଶର ସେବକ ହେଇ କାମ କରୁଛନ୍ତି, ଚୌକିଦାର ହେଇଛନ୍ତି, ତାହେଲେ ଆମେମାନେ ଏଠି ମଧ୍ୟ ଚୌକିଦାର ହେଇକି କାମ କରିବୁ। ତେଣୁ କେନ୍ଦ୍ର ଯୋଜନା ସବୁ ଠିକ ଭାବରେ କରିପାରିବୁ।
ଏହି ଅବସରରେ ଅନ୍ୟାନ୍ୟ ରାଜନୈତିକ ଦଳର ସମର୍ଥକମାନେ ବିଜେପିରେ ଯୋଗଦାନ କରିଥିଲେ। ସେମାନଙ୍କୁ ବିଜେପି ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିଜେପିର ଉଭୟ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଓ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଚଳିତ ନିର୍ବାଚନରେ ବିଜେପିର ଲୋକପ୍ରିୟତା ଏବଂ ମୋଦିଙ୍କ ଗ୍ୟାରେଣ୍ଟି ସଫଳତା ହାସଲ କରିବାରେ ସହାୟକ ହେବ ବୋଲି ଉଭୟ ପ୍ରାର୍ଥୀମାନେ ଆଶା ରଖିଛନ୍ତି। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।